ବିରୋଧୀଙ୍କ ମଧ୍ୟରେ ଫାଟ କରୁଛି କି ୟୁସିସି? କିଏ ସମର୍ଥନରେ, କିଏ ବିରୋଧରେ?
संविधान में भी नागरिकों के समान अधिकार की बात कही गई है। सुप्रीम कोर्ट डंडा मारती है, कह रही है कॉमन सिविल कोड लाओ।
ଯେବେଠୁ ମଧ୍ୟପ୍ରଦେଶ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ ୟୁସିସି ଲାଗୁ ହେବା ନେଇ ସଂକେତ ଦେଇଛନ୍ତି, ସେବେଠୁ ଆରମ୍ଭ ହୋଇଛି ତର୍କ ବିତର୍କ। ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତାକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ସେତିକି ବିରୋଧ ଓ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଏବିପି ସି ଭୋଟର ସର୍ଭେ ସର୍ବଭାରତୀୟ ସ୍ତରରେ ଏକ ସର୍ଭେ କରିଥିଲା। ଏ ସର୍ଭେରେ ବିରୋଧୀଙ୍କୁ ନେଇ ପ୍ରଶ୍ନ ପଚରାଯାଇଥିଲା। ୟୁସିସିକୁ ନେଇ ବିରୋଧୀଙ୍କର ବିରୋଧ ଠିକ୍ ନା ଭୁଲ ପଚରାଯାଇଥିବା ପ୍ରଶ୍ନର ଆସିଛି ଆଶ୍ଚର୍ଯ୍ୟଜନକ ଫଳାଫଳ। 36% ବିରୋଧୀଙ୍କ ବିରୋଧକୁ ସମର୍ଥନ ଜଣାଇଥିବା ବେଳେ 53% ଏହାକୁ ଭୁଲ କହିଛନ୍ତି ଓ 11% କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
इन 70 सालों में कुछ कम्युनल कारीगरों की क्रिमिनल करतूत के चलते कारागार में बंद कॉमन सिविल कोड आज रिहा होने के रास्ते पे पहुंच रहा है और उसकी रिहाई में किसी भी तरह का रोड़ा अब देश के लोग बर्दाश्त नहीं कर सकते। और जो लोग इस पे भय और भ्रम पैदा करना चाहते हैं, जो लोग इस पर सांप्रदायिक तड़का लगाना चाहते हैं, उसके पीछे उनकी मकसद और मंशा स्पष्ट है, साफ है कि वो इस भय भ्रम के माध्यम से फिर से एक बार अपने सांप्रदायिक वोटों की ठेकेदारी और जागीरदारी को स्थापित करना चाहते हैं।
ଗୋଟେ ପଟେ ସରକାର ଯଥାଶୀଘ୍ର ୟୁସିସି ଲାଗୁ କରିବା ପାଇଁ ବିଚାର କରୁଥିବା ବେଳେ ଅନ୍ୟପଟେ ବିରୋଧୀଙ୍କ ମଧ୍ୟରେ ଏନେଇ ଫାଟ ଦେଖାଦେଇଛି। ଆମ୍ ଆଦମୀ ପାର୍ଟି, ବହୁଜନ ସମାଜ ପାର୍ଟି, ଶିବସେନା ଉଦ୍ଧବ ଗୋଷ୍ଠୀ, ସୁହେଲଦେବ ଭାରତୀୟ ସମାଜ ପାର୍ଟି ସହିତ କିଛି ଆଞ୍ଚଳିକ ଦଳ ୟୁସିସିକୁ ସମର୍ଥନ ଜଣାଇ ସାରିଛନ୍ତି। ଆଗକୁ ଏନସିପି ମଧ୍ୟ ସମର୍ଥନ ଜଣାଇବା ନେଇ ସମ୍ଭାବନା ରହିଛି। ସେପଟେ national people's party, CPIM, NDPP ଏହାକୁ ବିରୋଧ କରିଛି। ସବୁଠୁ ବଡ଼ କଥା ହେଉଛି, ଉତ୍ତର ପୂର୍ବ ରାଜ୍ୟରେ ବିଜେପିର ସହଯୋଗୀ ଦଳ ମଧ୍ୟ ୟୁସିସିକୁ ବିରୋଧ କରୁଛନ୍ତି। ସେପଟେ କଂଗ୍ରେସ ଓ ଜେଡିୟୁ ପରି କିଛି ଦଳ ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି।
Our constitution, it provides for equality before law and equal protection of the laws. In the matter of personal laws, when anybody goes to the court, the first inquiry which court makes is what? Which religion you subscribe to. On the other hand, the fundamental rights prohibit any discrimination on the basis of religion or caste or place of residence or gender. So is it not contradictory? Then Article 14 talks about equality before law and equal protection of the law.
ସାଧାରଣ ନିର୍ବାଚନକୁ ନେଇ ବିରୋଧୀ ଦଳମାନେ ବିଜେପି ବିରୋଧରେ ଏକାଠି ହେବା ପାଇଁ ଉଦ୍ୟମ ହେଉଥିବା ବେଳେ ଏହି ସର୍ଭେ ରିପୋର୍ଟ ସେମାନଙ୍କ ପାଇଁ ଏକ ଝଟକା ସାବ୍ୟସ୍ତ ହୋଇଛି। ୟୁସିସି ପ୍ରସଙ୍ଗରେ ଜନତା ବିରୋଧୀଙ୍କ ସମର୍ଥନରେ ନଥିବା ସ୍ପଷ୍ଟ ହୋଇଛି। ତେଣୁ 2024 ନିର୍ବାଚନରେ ୟୁସିସିକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ମାରିପାରେ BJP. Bureau report, Kanak news.